କ'ଣ ହେଲା?
ଉଠୁ ମ।
କ୍ୟାମେରା ସାମ୍ନାକୁ ଆସିଲେ ମୁହଁ ବନ୍ଦ ହେଇଯାଉଛି ନାଇଁ?
ଉଠୁ।
ହଁ।
ଉଠୁ ମ, ଉଠୁ, ମୋର କେତେ କାମ ଅଛି ମୁଁ କରିବି। ଉଠୁ, ବାପା ଗାଧେଇକି ଆସିଲେଣି।
ମୋଟୁ।
ଯାଉଛି ଯିବି।
ଏ ମୋଟୁ।
କ'ଣ ଦେବି ତାଙ୍କୁ ଖାଇବେ।
Hello, hi, good morning. This is Swadhin. Welcome back to my YouTube channel, Swadhin Mishra. ତ ଫାଇନାଲି ଭାଇମାନେ, ଆଜିର ପାଗଟା ଆକ୍ଚୁଆଲି ବହୁତ ସୁନ୍ଦର ପାଗଟା ହେଇଛି। ତ ଏବେ ଟାଇମ୍ ହେଇଗଲାଣି ପାଖାପାଖି ସକାଳ 7:30। ଆଉ ଘରେ ବି କହିଲେଣି କ'ଣ ଗୋଟେ ମାର୍କେଟିଂ କରିକି ଯିବା ପାଇଁ। ଏବେ ମୋତେ ଯିବାର ଅଛି, ମାମାର କିଛିଟା ମେଡ଼ିସିନ ଆଣିବାର ଅଛି। ତାପରେ ସେଇଠୁ କଦଳୀ, ସେଉ, ତାପରେ ସେଇଠୁ ଆଉ କ'ଣ କ୍ଷୀର। ଚାଲ ଯିବା, ଧରିକି ଆସିବା। ତା ପୂର୍ବରୁ ଗାଡ଼ିଟାକୁ ଟିକେ ସଫା କରିଦେବା। ଆଉ ଚାଲ, ଆଉ ଗୋଟେ କଥା, ୟାର ଯେଉଁ ପୂର୍ବ ବ୍ଲଗ୍ଟାରେ ଆକ୍ଚୁଆଲି, ଗୋଟେ ସେକେଣ୍ଡ ରହିଯାଅ, ୟାର ଆକ୍ଚୁଆଲି ଯେଉଁ ପୂର୍ବ ବ୍ଲଗ୍ଟା ମୁଁ ବନେଇଥିଲି, ସାଙ୍ଗର ଯେଉଁ ତାଙ୍କ ଦିଦିଙ୍କର ଯେଉଁ ମ୍ୟାରେଜ୍ ଫଙ୍କସନ୍ ଥିଲା, ସିରିୟସଲି କହୁଛି, ବହୁତ ସାରା ଭଲ ପାଇବା ଦେଇଛ, ବହୁତ ସାରା ଭଲ ପାଇବା ଦେଇଛ। Thank you so much, all of you. ଆଉ ଗୋଟେ କଥା କହୁଛି, ମାନେ ମୁଁ ତୁମକୁ ପ୍ରମିସ୍ କରିଥିଲି ଯେହେତୁ ସପ୍ତାହକୁ 3-4ଟା ବ୍ଲଗ୍ ନିହାତି ଆଣିବା ପାଇଁ, ଏଥର ତ ନିହାତି ଆସିବ। ଆଉ ଆକ୍ଚୁଆଲି ଏଇ ମାସରେ ବ୍ଲଗ୍ ଆସିପାରିନଥାନ୍ତା, କ'ଣ ପାଇଁ ନା ମାନେ 23ରେ ଆକ୍ଚୁଆଲି ମୋର ଏକ୍ଜାମ୍ ଥିଲା, ଯେଉଁଟାକି ଏବେ 2 ତାରିଖକୁ ହେଇଗଲା। ସେଇଥିପାଇଁ ମୁଁ ଭାବିଲି ଆଜି ଗୋଟେ ବ୍ଲଗ୍ରେ ବନେଇକି ପକେଇଦେବି। ତାପରେ ସେଇଠୁ 2, 3, 4 ଭିତରେ ବି ହେଲେ ବି, ଏକ୍ଜାମ୍ ଥିଲେ ବି ମୁଁ ମାନେ ଟ୍ରାଏ କରିବି ଯେ ବ୍ଲଗ୍ ଆଣିବା ପାଇଁ ହେଲା। ଆଉ ଓ ସେଟ୍, ମୋର ଏଇଠି ବି ଦାଢ଼ି ଉଠୁଛି। ଚାଲ, ଯେଉଁ କହନ୍ତିନି ବାହାଘର ପୂର୍ବରୁ ବାଇଗଣ ଋଆ, ଆକ୍ଚୁଆଲି ମୋର ସେଇଟା ହିଁ କଣ୍ଡିସନ୍ ହେଉଛି। ତ ଏବେ ମୁଁ ଆକ୍ଚୁଆଲି ଭିତରେ ଦେଖୁଛି ଗୋଟେ ହ୍ୱାଇଟ୍ କଲର୍ର ଗୋଟେ ବିଲେଇଟା ଆକ୍ଚୁଆଲି ଭିତରେ ପଶିଯାଇଛି। କୁଆଡ଼େ ଗଲା ଆକ୍ଚୁଆଲି ମୁଁ ତାକୁ ପାଉନି, ବୋଧେ ସେ ବୋନେଟ୍ ଭିତରେ ହିଁ ସେ ଥିବ। ଛାଡ଼ ଫାଲତୁ କଥା ସବୁ। ଯେଉଁ କହ, ହଁ, ଟପିକ୍ ହେଲା ବାହାଘର ପୂର୍ବରୁ ଯେଉଁ ବାଇଗଣ ଋଆ। ଆକ୍ଚୁଆଲି ବର୍ଷ ଯାକ କିଛି ପାଠ ପଢ଼ା ହେଲାନି। ଏବେ ଆକ୍ଚୁଆଲି ଯେହେତୁ 2ରେ ପରୀକ୍ଷା, ପୁଣି ପରୀକ୍ଷା ବେଳକୁ ପିଲାମାନଙ୍କର ଅବସ୍ଥାଟା କ'ଣ ହୁଏ ସେଇଟା ଯେତେ ସବୁ ଷ୍ଟୁଡେଣ୍ଟ ମାନେ ସବୁ ଜାଣିପାରୁଥିବେ, ହେଲା। ତ ଆଉ ଏବେ ପୁଣି କ'ଣ 9ଟା 10ଟା ବେଳକୁ ପୁଣି ଆମକୁ ଯିବାକୁ ପଡ଼ିବ ଟିକେ। ମୁଁ ବାପାଙ୍କୁ ଧରିକି ହସ୍ପିଟାଲ ଯିବି, କିଛିଟା ମାନେ ଗୋଟେ ଆଣିବାର ଅଛି ଗୋଟେ ଜିନିଷଟେ, ସେଇଠି ଦେଖା ହବ। ଆଉ ଚલો, ବାଏ। ପାଗଟା ପୁରା ମାନେ ଖତରନାକ ପାଗ କରିଛି ଦେଖ, ମାନେ ସୂର୍ଯ୍ୟ ଆଜି କୋଉଠି ବି ହେଲେ ଦେଖା ଯାଉନାହାନ୍ତି। ହେଇଠି ଦେଖ, ଏତେ ଦୂରରେ ଅଛନ୍ତି ହେଲେ ବି ଦେଖେଇ ପାରୁନି, ହେଲା। ଆଉ ଏମିତିଆ ପାଗଟେ ଯଦି ହବ ଭାଇ, ସିରିୟସଲି କହୁଛି, ଖାଲି ଯିବ ଲଙ୍ଗ ଡ୍ରାଇଭ୍ରେ। ତ ଏବେ ଯିବା ମାର୍କେଟ ଟିକେ, ମେଡ଼ିସିନ ଆଉ କ'ଣ ସେଉ, କଦଳୀ ଆଉ କ୍ଷୀର ଧରିକିନା ଆସିବା। ପୁଣି ଆସିଲେ ପୁଣି ଆଜି ଗୋଟେ ଲମ୍ବା କାମ ଅଛି, ବହୁତ ସାରା ନୋଟ୍ସ ଲେଖିବାର ଅଛି, ପୁଣି ତାପରେ ସେଇଠୁ ହସ୍ପିଟାଲ ଯିବାର ଅଛି। ଚାଲ ଯିବା। ତ ଫାଇନାଲି ଏବେ ଆକ୍ଚୁଆଲି ମୋର ଏଠି ନୋଟ୍ସ ଲେଖା ଚାଲିଛି। ପାଠ ତ ପଢ଼ିବାକୁ ପଡ଼ିବ, 2 ତାରିଖ ଦିନ ଏକ୍ଜାମ୍ ଯେହେତୁ। ତାପରେ ସେଇଠୁ ଏବେ ଆକ୍ଚୁଆଲି ଟାଇମ୍ ହେଇଛି 9:30 ବାଜିଲାଣି। ଏବେ ଟାଇମ୍ 9:30 ଯେହେତୁ ବାଜିଲାଣି, ତାପରେ ସେଇଠୁ ପୁଣି ମୋତେ ପାଖାପାଖି 30 ପେଜ୍ ନୋଟ୍ସ ଲେଖିକି ଯିବାକୁ ପଡ଼ିବ। ତାପରେ ସେଇଠୁ ବାବା କହିଲେଣି ହସ୍ପିଟାଲ ଯିବା ପାଇଁ।
2,000 years later.
ତ ଫାଇନାଲି ଭାଇମାନେ, ମୁଁ ଆସିକି ଏବେ ଘରେ ଅଲରେଡ଼ି ପହଞ୍ଚି ଯାଇଛି, ପହଞ୍ଚି ସାରିଲିଣି। ଆଉ ମାନେ ଗାଧେଇ ପାଧେଇକି ପୁରା ରେଡ଼ି। ଏବେ ଆକ୍ଚୁଆଲି ବାବା କହିଲେଣି ହସ୍ପିଟାଲ ଯିବା ପାଇଁ। ଏବେ ଆମେ ବାହାରିବୁ ହସ୍ପିଟାଲ। ଖାଲି ଚୁଟିଟାକୁ ଠିକ୍ କରିକିନା ଯିବା ହସ୍ପିଟାଲ, ହେଲା। ଚାଲ, ତୁମକୁ ଗୋଟେ ଜିନିଷଟେ ଦେଖାଉଛି, ଖାଇବା ଜିନିଷଟେ। ତ ଏଇ ଜିନିଷଟା ଆକ୍ଚୁଆଲି କେଉଁମାନଙ୍କର ଫେଭରେଟ୍ ମୋତେ ଟିକେ ତଳେ କମେଣ୍ଟରେ ଲେଖିବ। ତ ଏଇଟା କ'ଣ ଆକ୍ଚୁଆଲି? ଏଇଟା ହେଲା ଆରିସା ପିଠା ଆଉ ଏଇଟା ହେଲା ବାଦାମ ପକୋଡ଼ା। ଫାଇନାଲି ଭାଇମାନେ, ମୁଁ ତ ରେଡ଼ି, ଏବେ ଖାଲି ବାବା ରେଡ଼ି ହେଇଗଲେ ବାହାରିବା। ଆଉ ହଁ, ୟା ପୂର୍ବ ବ୍ଲଗ୍ଟା ଯେଉଁମାନେ ସବୁ ଦେଖିନ, ତଳେ ଲିଙ୍କ୍ ଦେଇଦେଇଛି, ଯାଇକିନା ଦେଖିଦେବ, ହେଲା। କ'ଣ ହେଲା?
ଉଠୁ ମ।
କ୍ୟାମେରା ସାମ୍ନାକୁ ଆସିଲେ ମୁହଁ ବନ୍ଦ ହେଇଯାଉଛି ନାଇଁ?
ଉଠୁ।
ହଁ।
ଉଠୁ ମ, ଉଠୁ, ମୋର କେତେ କାମ ଅଛି ମୁଁ କରିବି। ଉଠୁ, ବାପା ଗାଧେଇକି ଆସିଲେଣି।
ମୋଟୁ।
ଯାଉଛି ଯିବି।
ଏ ମୋଟୁ।
କ'ଣ ଦେବି ତାଙ୍କୁ ଖାଇବେ। ଉଠୁ ମ, ଉଠୁ, ମୋର କାମ ଅଛି।
କ'ଣ? ଖାଇବାରେ କ'ଣ କ'ଣ କରିଛୁ?
ଆରେ ଭାତ, ଡାଲି ଆଉ ଭଜା, କୋବି ଟିକେ ଛାଣିବି, ଆଉ କ'ଣ କରିବି?
ଆରିସା ଗୋଟେ ଆଣିଦେବା।
ଉଠୁ ଉଠୁ, ତୁ ଖା, ଉଠୁ, ମୁଁ ଯାଉଛି, କେତେ କାମ ଅଛି।
3 ତାରିଖ ଦିନ।
ରବିବାର 28, ମଙ୍ଗଳବାର 1, ବୁଧବାର 2, ଗୁରୁବାର 3, କହୁ କହୁ ସେ 1 2ରେ ଆଣିଦବ।
1 2ରେ ଆଣିଦେବ।
ନଥିବୁ, 1ରେ ଆଇଲେ ଥିବୁ।
1ରେ ଆଣିଲେ ଥିବି, 2ରେ ନଥିବି। ହେଲେ ଭାଇମାନେ, ବାବା ଅଲରେଡ଼ି ରେଡ଼ି ହେଇଗଲେଣି। ଏବେ ବାବାଙ୍କୁ ଧରିକିନା ହସ୍ପିଟାଲ ଯିବାକୁ ପଡ଼ିବ। ଆଉ ବାଟରେ ଏଥର ଧୀରେ ଧୀରେ ଗାଡ଼ି ଚଲେଇକି ଯିବାକୁ ପଡ଼ିବ, ନହେଲେ ପଛ ଆଡ଼ୁ ଗୋଟେ ଚଟାସ ଚଟାସ ଖାଲି ବାଜିବ। ହେଲା, ଯିବା ଏବେ, ଚାଲ।
The next day.
ସରି ଭାଇମାନେ, ଆକ୍ଚୁଆଲି ମୋ ସହିତ କାଲି କ'ଣ ହେଇଛି, ମାନେ ବାବାଙ୍କୁ ହସ୍ପିଟାଲରୁ ଧରିକି ଆସି ସାରିଲା ପରେ ଆକ୍ଚୁଆଲି ହସ୍ପିଟାଲ ଆମେ ଯାଇଥିଲୁ, ମାନେ କିଛିଟା ଫର୍ମର କାମ ଥିଲା, ଫର୍ମ କାମ ସାରିକି ଆମେ ଆସିଲୁ। କିନ୍ତୁ ତାପରେ କ'ଣ ହେଲା, ମାନେ ମୋତେ ଲାଗିଲା କି ମୋ ଦେହ ଆଉ ଠିକ୍ ନାହିଁ। ତାପରେ ମୁଁ ଚୁପଚାପ ହେଇକି ଶୋଇପଡ଼ିଲି। ଏକାଥରେ ଉଠିଲି 5ଟା ବେଳକୁ। ସେଇଟା ବି କେମିତି ଉଠିଲି ମାନେ ତମକୁ ଦେଖେଇ ଦଉ, ମାନେ ଦେଖିଛ ତ ଫୁଟେଜଟା କେମିତି ମାନେ ବର୍ଷା ହଉଥିଲା, ସେ ଯୋଉ କରା ପଥର ନା କୁଆ ପଥର ଏକ୍ଜାକ୍ଟଲି ସେଇଟା କ'ଣ ମୋତେ ଟିକେ ତଳେ କମେଣ୍ଟରେ କହିବ। ମୁଁ ତ କିନ୍ତୁ କହିବି କରା ପଥର। ସେଇଟା ଯୋଉ ହେଲା, ଆମ ବାହାରେ ଯୋଉ ସେଟ୍ଟା ଅଛି ସେଇଥିରେ ଏତେ ଜୋରସେ ଆବାଜ ହେଲା, ମତେ ଏମିତି ଲାଗିଲା ରଷିଆ ଭଳିଆ ଅନୁଗୁଳ ଉପରେ କିଏ ଗୋଟେ ସେମିତି ହମଲା କରିଦେଲା। ତ ମାନେ ସେଇ ଯୋଉ ଆବାଜରେ ହିଁ ମୁଁ ଉଠିଲି। କିନ୍ତୁ ତାପରେ ସେଇଠୁ ସେତିକି ବେଳକୁ ପାଖାପାଖି ଅଲରେଡ଼ି 5ଟା ଅଲରେଡ଼ି ବାଜିଯାଇଥିଲା। ତ ମୁଁ ଆଉ ଭିଡ଼ିଓ ବନେଇକିନା ପୁଣି ଆଉ ଥରେ ଏଡ଼ିଟ୍ କରିକି ପକେଇଲା ବେଳକୁ ଲେଟ୍ ହେଇଯାଇଥାନ୍ତା, ଟାଇମ୍ରେ ଆକ୍ଚୁଆଲି ଭିଡ଼ିଓ ଆଉ ଆସିପାରିନଥାନ୍ତା କାଲି, ଆଉ ସେଇଥିପାଇଁ ଆଉ ଭିଡ଼ିଓ ବି ଆସିପାରିଲାନି। ଆଉ ତମେ ମାନେ ମତେ ଲାଗୁଛି ବୋଧେ ଆମ ଇଣ୍ଡିଆରେ ମୋ ଭଳିଆ ଅଳସୁଆ ବ୍ଲଗର ବୋଧେ ମୁଁ ହିଁ ଗୋଟିଏ ଥିବି। ମାନେ କ'ଣ ପାଇଁ ନା ଯିଏ ବ୍ଲଗକୁ କାଲି ଷ୍ଟାର୍ଟ କରୁଛି, ଆଜି ହେଲା ଆକ୍ଚୁଆଲି ରବିବାର ହେଲା, ଆଜି ରବିବାର, ଆଜି ହିଁ ବ୍ଲଗ ଆସିବ ସନ୍ଧ୍ୟା 6ଟା ବେଳକୁ। ମୁଁ ଅଲରେଡ଼ି ଇନଷ୍ଟାରେ ମାନେ ଷ୍ଟୋରି ଦେଇଦେଇଛି, ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରୁନ, ସ୍ୱାଧୀନ 0444କୁ ଯାଇକି ଇମିଡ଼ିଏଟ୍ ଫଲୋ କରିଦିଅ। ଏ ସାଇଡ଼୍ରେ ବି ଆସୁଥିବ ଆଇଡ଼ିଟା ହେଲା। ଆଉ ମାନେ ଶୁକ୍ରବାର ଦିନ ବ୍ଲଗ ଷ୍ଟାର୍ଟ କଲି, ଶନିବାର ତ ଛାଡ଼, ମୁଁ କାଲି ଗୋଟେ ଦିନ ମାନେ ବହୁତ ବ୍ୟସ୍ତରେ ଥିଲି। ଆଉ ମାନେ ଏମିତି କି କାଲି ଗୋଟେ ସାଙ୍ଗର ଥିଲା ବର୍ଥଡେ ବି ଯାଇପାରିଲିନି। ସୋ ସରି ୟାର, ଯଦି ବ୍ଲଗ ଦେଖୁଥିବୁ ହେଲା, ଆଉ ଯାଇପାରିଲିନି। ଆଉ ଆଜି ହିଁ ବ୍ଲଗକୁ ମାନେ ଏଣ୍ଡ କରିବି। ଆଜି ରବିବାର, ଏବେ ଜଷ୍ଟ ଟାଇମ୍ ହେଇଛି ଦିନର 2:30, 2:30 ଅଲରେଡ଼ି ଟାଇମ୍ ହେଇଗଲାଣି। ପୁଣି ଯିବି ଏଇ ପାର୍ଟଟାକୁ ତାକୁ ପକେଇକି ଆଉ ମାନେ ଏଡ଼ିଟ୍ କରିକି ପୁଣି ଆଉ ଥରେ ସନ୍ଧ୍ୟା 6ଟା ବେଳକୁ ଭିଡ଼ିଓ ଅପଲୋଡ଼ ହବ। ଚାଲ, ତ ମୁଁ ଏଥର ଗୋଟେ ପ୍ଲାନ୍ କରିଛି, ଭିଡ଼ିଓକୁ ଆଉ ବେଶୀ ଲମ୍ବା କରିବିନି, ଯେତିକି ହବ ସର୍ଟ ଭିଡ଼ିଓ କରିବି, ମାନେ ପାଖାପାଖି ସେଇ 6-7 ମିନିଟ୍ର ଭିଡ଼ିଓ। ୟାର 6-7 ମିନିଟ୍ ତମେ ଆରାମସେ ମାନେ ଦେଖିପାରିବ, ବେଶୀ ଲମ୍ବା କଲେ ବି ତମେ ଭିଡ଼ିଓ ଦେଖୁନ। ଆଉ ଏମିତିରେ ବି ଯେହେତୁ ଏବେ ମୋର ଏକ୍ଜାମ୍ ଟାଇମ୍ଟା 2 3 4 5 6 7 ଏମିତି କ'ଣ ଏକ୍ଜାମ୍ ଅଛି, ତ ଏବେ ଟିକେ ବ୍ଲଗ୍ ମାନେ ଆସିପାରିବନି। ହେଲେ ବି ମୁଁ ଟ୍ରାଏ କରିବି ସପ୍ତାହକୁ ନିହାତି 3ଟା କି 4ଟା ଭିଡ଼ିଓ ନିହାତି ଆଣିବା ପାଇଁ। ଆଉ ହଁ, ଯଦି ତମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିନ, ଇମିଡ଼ିଏଟ୍ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ ଦବେଇକି ଅଲ୍ ଭିଡ଼ିଓ କରିଦିଅ। ଇନଷ୍ଟାରେ ଯଦି ଫଲୋ କରୁନ, ସ୍ୱାଧୀନ 0444କୁ ଇମିଡ଼ିଏଟ୍ ଯାଇକି ଫଲୋ କରିଦିଅ। ଦେଖା ହବ ଆଉ ଗୋଟେ ନେକ୍ସଟ ବ୍ଲଗରେ, ସେତେବେଳେ ଯାଇ bye bye, tata, see you, love you all, Jay Jagannath, bye.